କରିଥିବା କର୍ମର ଫଳ ଭୋଗୁଛନ୍ତି ଅମରେଶ ଜେନା। ଏହାକୁ ନେଇ ଏତେ ବଡ଼ କଥା କହିଦେଲେ ଅର୍ଚ୍ଚନା। ହଁ ଦର୍ଶକ ବନ୍ଧୁ, ବଳାତ୍କାର ମାମଲାରେ ଜେଲ୍ ଯିବା ପରେ ଅମରେଶ ଜେନା ଙ୍କୁ ନେଇ ବଡ଼ ପ୍ରତିକ୍ରିୟା ଦେଇଛନ୍ତି ଅର୍ଚ୍ଚନା ନାଗ। ଏହା ପୂର୍ବରୁ ଅମରେଶ ଜେନା କହିଛନ୍ତି, ଅର୍ଚ୍ଚନା ନାଗ ମୋତେ ଫସାଇ ଦେଇଛନ୍ତି। ଅର୍ଚ୍ଚନା ନାଗକୁ ପଚାରିଲେ ସେ ସବୁ କହିପାରିବେ। 100% ଅର୍ଚ୍ଚନା ନାଗ ମୋତେ ଫସାଇ ଦେଇଛନ୍ତି। ତେବେ ଏହାକୁ ନେଇ ଅମରେଶକୁ ବଡ଼ ଜବାବ ଦେଇଛନ୍ତି ଅର୍ଚ୍ଚନା। ସେ କହିଛନ୍ତି, ମୁଁ ଏହି ଘଟଣା ବିଷୟରେ ଜାଣିନି କି ପୀଡ଼ିତାଙ୍କୁ ଚିହ୍ନି ନାହିଁ। ଏହି ଘଟଣାର ସତ୍ୟାସତ୍ୟ ପୀଡ଼ିତା ହିଁ ଜାଣିଥିବେ। ମାତ୍ର ସେ କୁକର୍ମରେ ଜଡ଼ିତ ଥିଲେ ବୋଲି ଓଡ଼ିଶାବାସୀଙ୍କୁ ଜଣାଇ ଦେଇଛନ୍ତି। ମୋ ଘଟଣା ପଛରେ ସେ ମାଷ୍ଟରମାଇଣ୍ଡ ଥିଲେ ବୋଲି ପ୍ରମାଣିତ କରିଛନ୍ତି। ବିଗତ ଦିନରେ କହୁଥିଲେ ଅର୍ଚ୍ଚନା ନାଗକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ଆଜି ଜାଣିଗଲେ। ଆପଣ କରିଥିବା କର୍ମର ଫଳ ଭୋଗୁଛନ୍ତି, ସୁଧୁରି ଯାଆନ୍ତୁ, ଅପନିନ୍ଦା ଦିଅନ୍ତୁନି ବୋଲି କହିଛନ୍ତି ଅର୍ଚ୍ଚନା।
ଶ୍ରୀ ଅମରେଶ ଜେନା ଓରଫ ବାଇଆ ଜେନା, ଆଜି ମୁଁ ତାଙ୍କୁ ଦେଖିଲି ଗଣମାଧ୍ୟମ ସାମ୍ନାରେ ଗିରଫଦାରୀ ହେବା ସମୟରେ ମୋ ନାଁ ଉଚ୍ଚାରଣ କରିଛନ୍ତି କି ଏ ବିଷୟରେ ଅର୍ଚ୍ଚନା ନାଗଙ୍କୁ ପଚାରନ୍ତୁ ବୋଲି। ଆଜ୍ଞା, ଆପଣମାନଙ୍କ ଜରିଆରେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ମୁଁ ଏ ଘଟଣା ବିଷୟରେ କିଛି ଜାଣିନାହିଁ କିମ୍ବା ଏ ଘଟଣାରେ ପୀଡ଼ିତାଙ୍କୁ ମୁଁ ଚିହ୍ନି ନାହିଁ। କଣ ଏ ଘଟଣାର ସତ୍ୟାସତ୍ୟ ସିଏ ହିଁ ଜାଣିଥିବେ ଏବଂ ପୀଡ଼ିତା ଜାଣିଥିବେ। କିନ୍ତୁ ଏତିକି ଏ କେସ୍ରୁ ମୁଁ ଷ୍ଟଡି କଲି, ସେ ଆଜି ଜଣେଇ ଦେଇଛନ୍ତି ସମଗ୍ର ଓଡ଼ିଶାବାସୀଙ୍କୁ କି ସେ କିଭଳି କୁକର୍ମରେ ସମ୍ପୃକ୍ତ ଥିଲେ। ଏବଂ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ହେଲା କି ସିଏ ଯୋଉ ମୋ ନାଁ ନେଇକି ଉଚ୍ଚାରଣ କରିଛନ୍ତି କି ଅର୍ଚ୍ଚନା ନାଗଙ୍କୁ ପଚାରନ୍ତୁ ବୋଲି, ସେ ଏଇଥିରେ ସ୍ପଷ୍ଟ କରିଦଉଛନ୍ତି କି ସିଏ ମୋ ପ୍ରତି ହେଇଥିବା ଅନ୍ୟାୟ ଅତ୍ୟାଚାର ଏବଂ କେସ୍ର ସମ୍ପୂର୍ଣ୍ଣ ମାଷ୍ଟରମାଇଣ୍ଡ ଆଉ ସିଏ ମୋ ଘଟଣାରେ ସମ୍ପୃକ୍ତ ଥିଲେ।
ବିଜେଡି କର୍ପୋରେଟର ଅମରେଶ ଜେନା ଙ୍କୁ ଭୁବନେଶ୍ୱର କମିଶନରେଟ ପୋଲିସ ବାଲେଶ୍ୱରରୁ ଗିରଫ କରିଛି। ନାବାଳିକାଙ୍କୁ ବଳାତ୍କାର, ଗର୍ଭନଷ୍ଟ, ପ୍ରତାରଣା ଓ ହତ୍ୟା ଧମକ ଅଭିଯୋଗରେ ଅମରେଶଙ୍କ ବିରୋଧରେ ଲକ୍ଷ୍ମୀସାଗର ଥାନାରେ ଏକ ମାମଲା ନମ୍ବର 394/2025 ରୁଜୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।